ଗାଧୋଇବା ପାଇଁ ଯାଆନ୍ତୁ ନାହିଁ।
ଆମେ ବର୍ତ୍ତମାନ ଅଛୁ ପୁରୀ ସମୁଦ୍ର କୂଳରେ। କହିପାରିବା ଯେ ଆଜି ସକାଳଠୁ ପୁରୀରେ ପାଗ ଦୁଇ ପ୍ରକାର ରହୁଛି, ଯେମିତି ବର୍ଷା ଝିପଝିପ, କିଛି ସ୍ଥାନରେ ବର୍ଷା ଝିପଝିପ ହେଉଛି ଏବଂ ପବନ ବେଳେବେଳେ ଝଙ୍କା ପବନ ଟିକେ ଟିକେ ବହୁଛି। ଏବେ ବର୍ତ୍ତମାନ ଆକାଶ ଟିକେ ଟିକେ ସଫା ଅଛି ପ୍ରାୟତଃ। କାଲିଠୁ ମାନେ ଆଜି ସମୁଦ୍ର କୂଳରେ ହେଉ ବା କାଲିଠୁ ବିଭିନ୍ନ ଜାଗାରେ ହାଇ ଆଲର୍ଟରେ ରଖାଯିବ ପୁରୀକି। ବିଭିନ୍ନ ସମସ୍ୟା ଯେମିତି ରହୁଥିଲା ଯେ ଲୋକମାନେ ପର୍ଯ୍ୟଟନ କ୍ଷେତ୍ର ଯେହେତୁ ପୁରୀ, ଲୋକମାନେ ସମୁଦ୍ର ଭିତରକୁ ଯାଇପାରିବେ ଏବଂ ପାଣିରେ ଖେଳିଥିବେ, ସେଥିପାଇଁ ମଧ୍ୟ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାଯାଇଛି। ଲାଇଫ୍ ଗାର୍ଡ଼ ମାନେ କେମିତି ଏଠାରେ କାମ କରୁଛନ୍ତି, ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି ବିଭିନ୍ନ ସ୍ଥାନରୁ। ଏବଂ ଆମର ହେଉଛି ପୁରୀରେ ଯେମିତି ଲୋକମାନେ କିପରି ସମୁଦ୍ରକୁ ନ ଆସିପାରିବେ, ବିଭିନ୍ନ ଜାଗାରେ ସୁରକ୍ଷିତ ଜାଗାରେ ରହିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆମ ସହିତ ଲାଇଫ୍ ଗାର୍ଡ଼ର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କର, ସିଏ ଆମ ସହିତ ଅଛନ୍ତି। ଚାଲନ୍ତୁ କଥା ହେବା କେମିତି ଲୋକମାନଙ୍କୁ ସତର୍କ କରାଯାଉଛି ସମୁଦ୍ର କୂଳରେ, ଲୋକମାନଙ୍କୁ ଏଠାରେ ଇଭାକୁଏଟ୍ କରାଯାଉଛି ଏବଂ ବିଭିନ୍ନ ସତର୍କମୂଳକ କାର୍ଯ୍ୟ କରାଯାଉଛି।
ବର୍ତ୍ତମାନ ଆମର ପିଙ୍କ ହାଉସ୍ଠୁ ନେଇକି ଷ୍ଟାର୍ଲିଂ ରିସର୍ଟ ପର୍ଯ୍ୟନ୍ତ ଯେଉଁ ଏଣ୍ଟାୟାର ବିଚ୍ ଅଛି, ଟୋଟାଲ୍ 350ରୁ 400 ଲାଇଫ୍ ଗାର୍ଡ଼, ଆମର ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ବି ଅଛନ୍ତି। ଆପଣ ଦେଖିପାରୁଥିବେ ରେଡ଼୍ ଫ୍ଲାଗ୍ ଲଗାହେଇଛି। ରେଡ଼୍ ଫ୍ଲାଗ୍ ମାନେ ଡେଞ୍ଜର। ଯେଉଁ ସମୁଦ୍ର କାଲି ଶାନ୍ତ ଥିଲା, ବର୍ତ୍ତମାନ ସମୁଦ୍ର ଆପଣ ଦେଖିପାରୁଥିବେ ଟିକେ ରଫ୍ ହେଇଛି। ଏଇଟା କ'ଣ ପାଇଁ ହେଇଛି ନା ପବନର ପ୍ରଭାବ, ୱିଣ୍ଡର ଚେଞ୍ଜେସ୍, କରେଣ୍ଟର ଚେଞ୍ଜେସ୍। ତ ଏଇ ସମୟରେ କୌଣସି ଲୋକଙ୍କୁ ଆମେ ଗାଧୋଇବା ପାଇଁ ଛାଡ଼ିପାରୁନୁ, because ଆମ ପାଖରେ ସେମିତି ନୋଟିଫିକେସନ୍ ଆସି ଫର୍ ସାଇକ୍ଲୋନ୍। ବର୍ତ୍ତମାନ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ସମସ୍ତେ ଏଣ୍ଟାୟାର ବିଚ୍ଟାକୁ ମେଗାଫୋନ୍ ମାଧ୍ୟମରେ ଆୱାରନେସ୍ କରିକି ଲୋକଙ୍କୁ ବାହାରକୁ ଡାକୁଛନ୍ତି, ଭିତରକୁ ଯିବା ପାଇଁ ଦେଉନ। ଯେଉଁମାନେ ମାନୁନାହାନ୍ତି ଅଛନ୍ତି, ଯେହେତୁ ସେ ଅତିଥି ଦେବ, ସେମାନେ ଜାଣିପାରୁନାହାନ୍ତି, ଯାଉଛନ୍ତି, ତାଙ୍କ ଉପରେ ତ ଆମର ନଜର, କଡ଼ା ନଜର ରହିଛି। ଲାଇଫ୍ ଗାର୍ଡ଼ ମାନେ ପୁରା ଏକଦମ ପେଟ୍ରୋଲିଂ କରି କାମ କରୁଛନ୍ତି।
ଆପଣଙ୍କ ଯେଉଁ ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି, ଆପଣ ସରକାରଙ୍କ ତରଫରୁ କିଛି ଆସିଥିବ ଯେ ଲୋକମାନଙ୍କୁ ଏବେ ଭିତରକୁ ଯିବା ପାଇଁ ମନା କରାଯାଉ, ତାଙ୍କୁ ନିଆଯାଉ, ଉଚ୍ଚ ସ୍ଥାନକୁ ନେଇଯାଆନ୍ତୁ, ସମୁଦ୍ରକୁ ଏତେ ଛଡ଼ାଯାଉନି, ସେ ବିଷୟରେ କ'ଣ କିଛି ଆସିଛି?
ଗତକାଲି ସାର୍, ଆମର କଲେକ୍ଟର ସାର୍ ଆସିଥିଲେ ବିଚ୍କୁ, ଟୋଟାଲ୍ ଇନଫର୍ମେସନ୍ ଦେଲେ, ଆମକୁ କହିଲେ କେମିତି କ'ଣ ଅଛି। ଆପଣ ଜାଣିଥିବେ ତ ଓଡ଼ିଶାରେ ଏଇ ସିଜନ୍ରେ ବାତ୍ୟା ଆସେ, ଏଇଟା ଗୋଟେ ଆମେ ଜାଣୁ ବାତ୍ୟା ସିଜନ୍ ବୋଲି। ତ ଆମେ ଯେତେଟା ଲାଇଫ୍ ଗାର୍ଡ଼ ଅଛନ୍ତି, ପାରମ୍ପରିକ ମତ୍ସ୍ୟଜୀବୀ ଯେ ଜଣ, ସମସ୍ତେ ଜାଣିଛନ୍ତି ତ ଏଇ ସିଜନ୍ରେ କେମିତି କ'ଣ ଆକ୍ଟ କରିବା ଦରକାର। ସେଇ ପର୍ସପେକ୍ଟିଭ୍ସରେ ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମକୁ ନୋଟିଫିକେସନ୍ ଆସେ, ତାପରେ ଆମେ 100% ଏଫର୍ଟସ୍ ଦେଇକି କାମ କରୁ, ଯେମିତି କାଜୁଆଲିଟି ନ ହଉ।
ଯେମିତି ଆପଣ ଶୁଣୁଥିଲେ, କାଲି ଅପେକ୍ଷା ଆଜି ଟିକେ ଟିକେ ଢେଉ ଅଧିକ ସଂଖ୍ୟାରେ ଆସୁଛି ଏବଂ ଏଇ ଯେଉଁ ଆମର ଇଲେକ୍ଟ୍ରିକ୍ ୱେଭ୍ ଯେଉଁଟା ଥାଏ, ସେଇଟା ବି ବର୍ତ୍ତମାନ ବଢ଼ୁଛି। କହିପାରିବେ କି ଯେମିତି ଆମର ସରକାରଙ୍କ ତରଫରୁ ଲାଇଫ୍ ଗାର୍ଡ଼ ମୁତୟନ ହେଇଛନ୍ତି, ପ୍ରାଇଭେଟ୍ ସଂସ୍ଥା ମଧ୍ୟ ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି ଏବଂ ଲୋକ ଆପଣ ଯେଉଁ ଦେଖିପାରୁଥିବେ କି କିଛି କିଛି ଲୋକ ମଧ୍ୟ ସମୁଦ୍ର ଭିତରକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଆଉ କିଛି ସମୟ ପରେ କୁହାଯିବ ଯେ ଆପଣମାନେ ଉପରକୁ ପଳେଇ ଆସନ୍ତୁ ଏବଂ ମାଇକ୍ରୋଫୋନରେ ବି ମଧ୍ୟ କୁହାଯାଉଛି ଯେ ଆପଣ ସମୁଦ୍ର ଉପରକୁ ପଳେଇ ଆସନ୍ତୁ। ଏବଂ ଗୋଟେ ଗୋଟେ ଫ୍ଲାଗ୍ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଫ୍ଲାଗ୍, ଗୋଟେ ଗୋଟେ ରେଡ଼୍ ଫ୍ଲାଗ୍ ଉଡ଼ୁଛି, ସେଇଟା ହେଉଛି ବିପଦ ସଂକେତ ଚିହ୍ନ ଦିଆଯାଇଛି, ତାଠୁ ଆଗକୁ ଲୋକ ଯିବେନି। ବର୍ତ୍ତମାନ ଏତେଟା ତ ପ୍ରଭାବ ଦେଖାଯାଉନି ପୁରୀରେ, ସେଥିପାଇଁ ଲୋକମାନଙ୍କୁ ଟିକେ ଛଡ଼ାଯାଇଛି ଏବଂ ଲାଇଫ୍ ଗାର୍ଡ଼ ବହୁ ସଂଖ୍ୟାରେ ମୁତୟନ ଅଛନ୍ତି ଏଇ ଜାଗାରେ। ସେଥିପାଇଁ ଆଉ କିଛି ସମୟ ପରେ ଯେମିତି କହୁଥିଲେ, ତାଙ୍କୁ କ୍ଷଣିକ କ୍ଷଣିକ ମଧ୍ୟରେ ଗୋଟେ ଗୋଟେ ସୂଚନା ସରକାରଙ୍କ ତରଫରୁ ଆସୁଛି ଏବଂ ସେଥିପ୍ରତି ସିଏ ମଧ୍ୟ ଧ୍ୟାନ ଦେଉଛନ୍ତି। ଆମେ କହିପାରିବା ପୁରୀରେ ଗୋଟେ ପ୍ରକାର ସେମିତି ବାତ୍ୟାର ପ୍ରଭାବ ତ ଦେଖାଯାଉନି, କିନ୍ତୁ ଅନୁଭୂତ ହେଉଛି ଯେ କିଛି ପବନର ବେଗ ମଧ୍ୟ ଟିକେ ଟିକେ ଝଙ୍କା ପବନ ମଧ୍ୟ ରହୁଛି ଏବଂ ବିଭିନ୍ନ ଜାଗାରେ ଲୋକମାନେ ସତର୍କ ମଧ୍ୟ ହେଉଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯେମିତି କହୁଥିଲେ ସେକ୍ରେଟାରୀ, ବିଭିନ୍ନ ଦିଗ ଉପରେ ନଜର ଦିଆଯାଏ, ଯେମିତି ଜିରୋ କାଜୁଆଲିଟି ହେବ ସେଥିପ୍ରତି ଧ୍ୟାନ ଦିଆଯାଉଛି ଏବଂ ବିଭିନ୍ନ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି ପୁରୀକି, କେମିତି ବାତ୍ୟାର ଅନୁଭବ ନ ଆସେ ତାଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯେମିତି ନ ଯାଆନ୍ତୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସାହୁଙ୍କ ସହିତ ମୁଁ ରୁଦ୍ରନାରାୟଣ, ଆହ୍ୱାନ ନ୍ୟୁଜ୍।